ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସର୍ଗିଗୁଡ଼ା ରାମ ମନ୍ଦିର ପୂଜାରୀ ପ୍ରଫୁଲ୍ଲ କୁମାର ହୋତା ପଦ୍ମାବତୀ ବସ୍ରୁ ଓହ୍ଲାଇ ସିଧା ଗଳିରେ ଆସି ନିଜ ଘରକୁ ଯାଉଥିବା ବେଳେ ବସ୍ଷ୍ଟାଣ୍ଡ ନିକଟରୁ ତିନୋଟି ପିଲା ପଛେ ପଛେ ଆସୁଥିଲେ। ତେବେ ନିଛାଟିଆ ରାସ୍ତା ଦେଖି ଓକିଲ ଦେବେନ୍ଦ୍ର ମିଶ୍ରଙ୍କ ଘର ପାଖରେ ପ୍ରଫୁଲ୍ଲଙ୍କ ସ୍ତ୍ରୀଙ୍କ ସୁନା ଚେନ୍ ଝାମ୍ପି ନେବା ପାଇଁ ଚେଷ୍ଟା କରୁଥିବା ବେଳେ ପୂଜାରୀ ସେହି ଯୁବକଙ୍କୁ ଠେଲି ଦେଇ ପାଟି କରିବାରୁ ସେହି ଯୁବକମାନେ ବ୍ୟବସାୟୀ ଶମ୍ଭୁ ଗୋୟଲ ଘର ପଟେ ଦୌଡ଼ି ଦୌଡ଼ି ପଳାଇଥିବା ପୂଜକ କହିଛନ୍ତି। ତେବେ ସହର ଭିତର ତଥା ପଡ଼ା ଭିତରେ ଚୋରି କରିବା ସାହସ ଯୋଗୁଁ ଏବେ ଲୋକେ ଭୟରେ। ଏ ଦିଗରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ସେହି ଯୁବକଙ୍କୁ ଧରିବାକୁ ପଡ଼ାବାସୀ ତଥା ପୂଜକଙ୍କ ପରିବାର ଦାବି କରିଛନ୍ତି।
ମୋର୍ ନାଁ ପ୍ରଫୁଲ୍ଲ କୁମାର ହୋତା। ମୁଇଁ ରାମ ମନ୍ଦିର, ସର୍ଗିଗୁଡ଼ା ରାମ ମନ୍ଦିର ପୂଜାରୀ। ମୋର୍ ଛୁଆ ହଷ୍ଟେଲରେ ପଢ଼ୁଥିଲା ଯେ ମୁଇଁ ପଦ୍ମାବତୀ ଗାଡ଼ିରେ ଆସିନି ଆରୁ ଏ ଗଳିରେ ଆସୁଥିଲି। ଏ ଗଳିରେ ଆସୁଥିଲା ବେଳକେ ମୋତେ ତିନିଟା ପିଲା ଫଲୋ କରୁଥିଲେ ଆର୍ ଗୋଟେ ପିଲା ଆସିକରି ମୋ ସ୍ତ୍ରୀର ହାତ ଧରିକରି ସୁନା ଘିଚବାର୍ ଲାଗି ସେ ଚେଷ୍ଟା କରୁଥିଲା। ମୁଇଁ ଆସିକରି ତାହାକେ ପ୍ରତିବାଦ କଲା ପରେ ସେ ନର୍ଦି ନର୍ଦି ପଲାଲା। ସୁନା ସୁନି କିଛି ନି ନେଇ ଆଜ୍ଞା। ମୁଇଁ ସାଙ୍ଗେ ସାଙ୍ଗେ ଆସିକରି ପ୍ରତିବାଦ କରି ସେ କଲା ବେଲେ ଯେହେତୁ ଘର ଭିତରେ ଅଛେ, ଏନ୍ତା କାମ ଯଦି ହେବା ବେଲେ ଆର୍ ଅନ୍ୟ ଲୋକ ଉପରେ ଏଫେକ୍ଟ ପଡ଼ବା। ସେଥିର୍ଲାଗି ମୋର ଅନୁରୋଧ, ଇତାକେ କଡ଼ାରୁ କଡ଼ା ଶାସନ ହଉ।
ମୁଇଁ ଆସୁଥିଲି, ମୋର୍ ହାତ୍କେ ଧରିକରି ଘିଚବାର୍ ଲାଗି ଚେଷ୍ଟା କରୁଥିଲେ। ମୋର୍ ସ୍ୱାମୀ ଯେତେବେଲେ ଆସିଲେ, ହପକେଇ ଦେଲା କି ସେ ଛାଡ଼ିଦେଲା ଆର୍ ଦୌଡ଼ି ଦୌଡ଼ି ପଲେଇଗଲେ। ନାଇଁ, କିଛି ନାଇଁ ନେଲେ, ବଞ୍ଚିଗଲା, ନାଇଁ ନେଇପାରିଲେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।